ଗଞ୍ଜାମ ଜିଲ୍ଲା ଆସିକା ବନଖଣ୍ଡ ଅଧୀନରେ ଥିବା ରତ୍ନେଇ ପାହାଡ଼ରୁ ଏକ ଧାନବିଲରୁ ଏକ ଦେଢ଼ ମାସର ଛୁଆ ହାତୀର ମୃତ ଶରୀର ଉଦ୍ଧାର ହୋଇଛି। ଗତ ରାତିରେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଏକ ହାତୀପଲରୁ ଛୁଆ ହାତୀଟି କାଦୁଅରେ ଫସିଯାଇ ଗୋଟିଏ ଅଣ୍ଡିରା ଛୁଆ ହାତୀ ମୃତ୍ୟୁବରଣ କରିଥିବା ଆସିକା ବନଖଣ୍ଡ ଅଧିକାରୀଙ୍କୁ ସୂଚନା ମିଳିଥିଲା। ପୂର୍ବରୁ ଶେରଗଡ଼ ଧରାକୋଟ ଅଞ୍ଚଳରେ ହାତୀପଲ ବହୁଥର ଖାଦ୍ୟ ଅନ୍ୱେଷଣରେ ଆସି ଧାନ ଫସଲରେ ଉପଦ୍ରବ କରୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଘଟଣାସ୍ଥଳରେ ଆସିକା ବନଖଣ୍ଡ ଅଧିକାରୀ ପହଞ୍ଚି ହାତୀ ଛୁଆର ମୃତଦେହକୁ ଉଦ୍ଧାର କରିବା ସହିତ ମୃତ ଛୁଆ ହାତୀର ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦିଆଯାଇଛି। ଗଞ୍ଜାମ ଆସିକାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗତକାଲି 30/11/2020 ତାରିଖ ଦିନ ସନ୍ଧ୍ୟା ସମୟରେ ହାତୀମାନେ ଲାଉଆଡ଼ ଗ୍ରାମ ନିକଟରେ ଥିବା ସମୟରେ ଆମେ ସେଠି ଉପସ୍ଥିତ ଥିଲୁ। କିନ୍ତୁ ଗୋଟେ ଜାଗାରେ ହାତୀମାନେ ରୁଣ୍ଡ ହୋଇ ଧାନ କ୍ଷେତ ଭିତରେ ଏକ ଦଳା ଚକଟା ଜୋର ରଡ଼ାକିଲା କରୁଥିବାରୁ ଖବର ପାଇ ଆମେ ପାଖକୁ ଗଲୁ, କିନ୍ତୁ ଯାଇପାରିଲୁ ନାହିଁ। ଘଣ୍ଟାଟେ କାଳ ଚେଷ୍ଟା କରିବା ପରେ ହାତୀମାନେ ଘଉଡ଼ିବା ପରେ ସେ ଘଟଣାସ୍ଥଳକୁ ପହଞ୍ଚିଲୁ। ଦେଖିଲୁ ଛୁଆ ହାତୀଟି କାଦୁଅରେ ପଡ଼ିଯାଇଛି। ଆମେ ତାକୁ ରେସ୍କ୍ୟୁ କରିବା ସମୟରେ ଘଟଣାସ୍ଥଳରେ ହାତୀ।